ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଦୁଇ ଦିବ୍ୟାଙ୍ଗ ଭଉଣୀର ଦୁଃଖଭରା କାହାଣୀ, ପ୍ରଶାସନ ନୀରବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ପଞ୍ଚାୟତର ତୁରୁଡିହି ଆଦିବାସୀ ଗାଁରେ କିନାଇ ଗଣ୍ଡର ଦୁଇ ଝିଅ, ବଡ଼ ଝିଅ ସିଅନ୍ତି ଗଣ୍ଡ ଓ ସାନ ଝିଅ ସରିତା ଗଣ୍ଡ। ବଡ଼ ଝିଅର 12 ବର୍ଷ ବୟସ ହେଉଥିବା ବେଳେ ସାନ ଝିଅର ବୟସ 8 ବର୍ଷ। ଏହି ପରିବାର ବହୁତ ଦୁଃଖ ଏବଂ କଷ୍ଟରେ ନିଜର ଜୀବନଯାପନ କରୁଛନ୍ତି, ଯାହା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦିବ୍ୟାଙ୍ଗ ପରିବାର ଓ ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି ମଧ୍ୟ ଏହି ପରିବାର ପାଖରେ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଘର ପାଇଥିଲେ, କିନ୍ତୁ ଗରିବ ଲୋକ ହୋଇଥିବାରୁ ଜଣେ ଠିକାଦାରଙ୍କ ପାଖରେ ଘର ନିର୍ମାଣ ଲାଗି ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଦୁଇ ଦିବ୍ୟାଙ୍ଗ ଭଉଣୀକୁ ଡାକ୍ତରଖାନାକୁ ନେଇପାରୁନାହାନ୍ତି। ଏହି ଦୁଇ ଦିବ୍ୟାଙ୍ଗ ଭଉଣୀର ବିଷୟରେ ସରପଞ୍ଚଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ଚିକିତ୍ସାର ବ୍ୟବସ୍ଥା ହୋଇପାରିନାହିଁ। ଏପରି ଗରିବ ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବ କେବେ?
काय कर तो एपी सुधरा दे, सरकार बाड़े गल नहीं दे, पैसा कौड़ी नहीं है ते जमीन बाड़ी ला बेचेन दवाई बूटी करेन गल तो नहीं हो, नहीं सुधरे। हम काय करबो? ये भी हमर डोकरी डोकरा के रतले बनही, हमर बेटा मने भी नान नान बच्चा मन कौन पालही, कौन जतनही, कौन राखी? ये भी तो अपन अपन घर बाई भाई अपन अपन घर साकुतला देखते खाते, हमर घर वो मन घर काय हो इस कई के जान ही आ ही देखेला।
ଆଉ ସରପଞ୍ଚ କିମ୍ବା ଆମ ସରକାର ତରଫରୁ ଏମାନଙ୍କୁ ଦୁଇ ଭଉଣୀଙ୍କୁ କିଛି ସାହାଯ୍ୟ ମିଳିଲା କି ଆପଣଙ୍କୁ?
नहीं मिले। सरपंच गला फार्म then काय then तबले गला हमर का सरपंच गला उलट के नहीं देखे। काकोर काकोर ता घर बैठे बनाए दे सब बन, हमर का नहीं बनाए, दूसरा का बनाते।
ଆଉ ସରକାର ତରଫରୁ ଏମାନଙ୍କୁ କିଛି ପଇସା ପତ୍ର କିମ୍ବା କିଛି ଭତ୍ତା ଦେଲେ କି?
यदि सरपंच गल काय करिस, ओई रिक्शा देइस, ओतिक समय रिक्शा बनाए दे हम कह के कहिस, वोट मांगे ला इस ओतिक समय तन ओला कहिस तहने गोंडगोल करथे कह के उठ के जाई सरपंच गल, ये हमर बाल बच्चा ला नहीं देखे।
ଇଏ ଆପଣ ଦେଖିଲେ ଆମ ତୁରୁଡ଼ି ଆଦିବାସୀ ଗାଁର ଯେଉଁ ଗରିବ ପରିବାର ଅଛି, ତାଙ୍କେ ଦି ଝିଅର ଦୁଃଖ ଭରା କାହାଣୀ।
ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।